କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି। ବାହାରେ ଯେଉଁଟା 75-80 ଟଙ୍କା ବିକ୍ରି ହେଉଛି, ସେ ଚଣା ଡାଲି 60 ଟଙ୍କାରେ କେନ୍ଦ୍ର ସରକାର ଦେଉଛନ୍ତି। ଏ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି ଗରିବମାନଙ୍କ ପାଇଁ। ଏଇଟା ଗୋଟେ ବଢ଼ିଆ, ତାଙ୍କର ହାଣ୍ଡିଶାଳ ପାଇଁ ଗୋଟେ ଭଲ ମାନେ ପଦକ୍ଷେପ ନେଇଛନ୍ତି। ଆଉ ଏଠି ମା' ମାନେ, ଭଉଣୀମାନେ ରୋଷେଇ କ୍ଷେତ୍ରରେ କିଛି ପଇସା ସେଭ୍ କରିପାରିବେ। ଏଇଟା ହେଉଛି ସରକାରଙ୍କର ଭଲ ପଦକ୍ଷେପ।
ଯେଭଳି ଦେଖିବା, ମାର୍କେଟରେ ପିଆଜ କିଲୋ 70 ଟଙ୍କା ହେଲେ ଏଠି 25 ଟଙ୍କାରେ ପିଆଜ ମିଳୁଛି।
25 ଟଙ୍କା ପିଆଜ କିଲୋ ବହୁତ ବଢ଼ିଆ ଏଥିରେ। ଆଉ ମାନେ ଯେଉଁମାନେ ଗରିବ ଲୋକ, ସେମାନେ ତ ମାନେ ପଖାଳ ପିଆଜ ଦେଇକି ବି ଭାତ ଖାଉଛନ୍ତି। ତ ଏଇ ଯେଉଁ ସରକାର ଯେଉଁ ମଝିରେ ମଝିରେ ପଦକ୍ଷେପ ନେଉଛନ୍ତି, ଏଇଟା ସବୁଠାରୁ ବଢ଼ିଆ। ମୋ ମତରେ ବହୁତ ବଢ଼ିଆ ପଦକ୍ଷେପ, ପ୍ରାୟ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଭଲ ଇଏ।
ଗଭର୍ଣ୍ଣମେଣ୍ଟ ବିକୁଛି 60 ଲଗନୁ, ଗଭର୍ଣ୍ଣମେଣ୍ଟ ବିକୁଛି 60 ଟଙ୍କାରେ, ଆପଣ ଏଠି ମାନେ 90 ଟଙ୍କା ବିକା ହେଉଛି, ବେପାରୀ ବିକୁଛନ୍ତି। ଭାବୁଛନ୍ତି କି ଯେ ଏତେ ଯେଉଁ ଗ୍ୟାପ୍, 60 ଟଙ୍କା, 90 ଟଙ୍କା, 30 ଟଙ୍କାର ଯେଉଁ ଗ୍ୟାପ୍, କଳା ବଜାରୀ ହେଉଛି, କଳା ବଜାରୀ ପଇସାଟା ରହିଯାଉଛି ବୋଲି?
ଏଇଟା ବାହାରେ ବିକ୍ରି ହେଉଛି 90 ଟଙ୍କା, କିନ୍ତୁ ସରକାର ତ 60 ଟଙ୍କା ବା 65 ଟଙ୍କାରେ ଦେଉଛନ୍ତି। ମୋ ମତରେ ସରକାର ଯେମିତି କରନ୍ତୁ ନା କାହିଁକି, କିନ୍ତୁ ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଯେଉଁ ମା ଭଉଣୀମାନେ, ଯେମିତି ମୁଁ ଜଷ୍ଟ କହୁଥିଲି, ଏବେ କହୁଥିଲି, ମା ଭଉଣୀମାନେ ଯେମିତି, ଗରିବ ଲୋକମାନେ ଯେମିତି ଅସୁବିଧାରେ ଚଳୁଛନ୍ତି, ଏହି ସମୟରେ ଏଇଭଳିଆ ପଦକ୍ଷେପ ତାଙ୍କୁ ସୁହାଇବ, ଭଲ ସୁହାଇବ।
ବୁଲି ବୁଲି ଅଟୋରେ ବିକି।